ସମସ୍ତେ ଜାଣିଛନ୍ତି ଅଭିନେତା ପିୟୁଷ ରାନୀ ପଣ୍ଡାଙ୍କ ଭଲ ସାଙ୍ଗ। ଆଉ ଯେତେବେଳେ ରାନୀ ପଣ୍ଡା ଗୁରୁ ବାପି ପଣ୍ଡା ଦୈତାରୀ ପଣ୍ଡାକୁ ନେଇ ବିବାଦ ଉଠିଛି, ଆଜି ଏକ ଭିଡିଓରେ ପିୟୁଷ କହିଛନ୍ତି, ଏ ଭିଡିଓଟି ହେଉଛି ସ୍ପେଶାଲି ମୋ ସାଙ୍ଗ ରାନୀ ପଣ୍ଡା ପାଇଁ, ଯାତ୍ରାର ଜଣେ କଳାକାର ଗୁରୁ ପୃଷ୍ଟି ପାଇଁ, ଆଉ ସାନ ଭଉଣୀ ନିଶା ମହାରଣା ପାଇଁ, ଆଉ ସୋସିଆଲ ମିଡିଆରେ କଣ୍ଟ୍ରୋଭର୍ସିର ଶିକାର ହେଉଥିବା ପ୍ରତ୍ୟେକ ଭାଇ ଭଉଣୀଙ୍କ ପାଇଁ। ଭଗବାନ କହିଛନ୍ତି, ତମ ଉପରେ ଲଗାଯାଇଥିବା ମିଛ ରାଗ ପାଇଁ କେବେ ବି ବିବ୍ରତ ହୁଅ ନାହିଁ, ବାସ୍ ତାକୁ ସମ୍ମାନ କର ଆଉ ସମୟକୁ ଅପେକ୍ଷା କର ଆଉ ନୀରବ ରୁହ। ଏହି ଖରାପ ସମୟ ଚାଲିଯିବ। ଆଜି ଆମେ ଯେଉଁ ଜାଗାରେ ଅଛେ, ଆମେ ସେଠାକୁ ଆସିନାହାନ୍ତି, ଆମର କାମ ଆଉ ଆମ ସମୟ ଆଣି ଆମକୁ ସେଠାରେ ପହଞ୍ଚାଇଛି। ଆଉ ଯିଏ ତମକୁ ତଳେ ପକାଇବାକୁ ଚେଷ୍ଟା କରୁଛି, କେହି ନ ଦେଖିଲେ ବି ଭଗବାନ ସବୁ ଦେଖୁଛନ୍ତି, ସେ ସବୁ ଠିକ୍ କରିଦେବେ। ତେବେ ଏପରି ଭିଡିଓ ଅଭିନେତା ପିୟୁଷ ପୋଷ୍ଟ କରିବା ପରେ ସମସ୍ତେ ଏହି କଥା ସେ ରାନୀ ପଣ୍ଡାଙ୍କ ପାଇଁ କହିଥିବା କହୁଛନ୍ତି, କାରଣ ବିପଦ ବେଳେ ଗୋଟିଏ ପ୍ରକୃତ ସାଙ୍ଗ ହିଁ ସାଙ୍ଗ ପାଖରେ ଠିଆ ହୋଇଥାଏ ଆଉ ତାକୁ ସପୋର୍ଟ କରିଥାଏ। ତେବେ ରାନୀ ପଣ୍ଡା ଆଉ ପିୟୁଷ ତ୍ରିପାଠୀ ଦୁହେଁ ଭଲ ସାଙ୍ଗ ହୋଇଥିବାରୁ ପିୟୁଷ ରାନୀଙ୍କୁ ଏମିତି ବୁଝାଇଥିବା କଥା କହୁଥିବା ଶୁଣିବାକୁ ମିଳୁଛି। ବ୍ୟୁରୋ ରିପୋର୍ଟ, ସମୟ ଲାଇଭ୍।